ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଡିସେମ୍ବର 21ରେ ସ୍କୁଲ କଲେଜ ଖୋଲିବାକୁ ଯାଉଛି। ଆପଣମାନଙ୍କୁ ଏହା ମିଥ୍ୟା ଲାଗୁଥାଇପାରେ, କିନ୍ତୁ ଏହା ବାସ୍ତବ ସତ୍ୟ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟେଲିଫୋନିକ୍ କଣ୍ଟାକ୍ଟ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ସେ ରେକର୍ଡ଼ିଂ ଶୁଣେଇବି ଯେ ରାଜ୍ୟରେ ଡିସେମ୍ବର 21ରେ ସ୍କୁଲ ଓ କଲେଜ ଖୋଲିବାକୁ ଯାଉଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଶୁଣନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ କଲେଜ ଖୋଲିବା ନେଇ କ'ଣ କହୁଛନ୍ତି।
Sir, good evening.
Good evening, କିଏ?
ସାର୍, ଏଇ +2 ଷ୍ଟୁଡେଣ୍ଟ କହୁଥିଲି। ମାନେ ଆମ କଲେଜ କେବେ ଖୋଲିବ?
ତମ ପ୍ରାୟ 21ରେ ଖୋଲିବ। କଲେଜ କୁହ, ପ୍ରସ୍ତାବ ଦେବେ ସଭାପତି ପାଇଁ, ତମେ ସମର୍ଥନ କରିବ।
ଏଥର ଆପଣମାନଙ୍କର ବିଶ୍ୱାସ ହେଉଥିବ ଯେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସତ୍ୟ ଇନଫର୍ମେସନ୍ କି ମିଥ୍ୟା ଇନଫର୍ମେସନ୍ ଦେଇଥାଏ। ବହୁତ ସାରା ଛାତ୍ରଛାତ୍ରୀମାନେ କମେଣ୍ଟ ମଧ୍ୟ କରିଥିଲେ, ଫେକ୍ ନ୍ୟୁଜ୍ ଦେଉଛନ୍ତି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ଆପଣମାନେ ଶୁଣିଲେ ଯେ ଡିସେମ୍ବର 21ରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଏବଂ କଲେଜ ଖୋଲିବାକୁ ଯାଉଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟରେ ସମସ୍ତ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।